ଚୂଡ଼ାଖିଆ ସୋମନାଥଙ୍କ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଗାଁରେ ପୂଜା ପାଉଥିବା ଚୂଡ଼ାଖିଆ ସୋମନାଥଙ୍କ ବାର୍ଷିକ ପୂଜା ଉତ୍ସବ ସହିତ ଯଜ୍ଞ ଆୟୋଜିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ।
ଚୁଡ଼ା ଖାଇଲେ, ଦେଖିଲେ ଗୋଟେ ଲିଙ୍ଗ ବାହାରିଛନ୍ତି, ଗୋଟେ କଳା ଜର୍ସି ଗାଈ ଆସିକି ଏଠି କ୍ଷୀର ଦେଉଛି। ଲିଙ୍ଗ ଉପରେ ଗୋଟେ ଖୋଜ ପଡ଼ିଗଲା। ଏଠି କହିଲେ, ଏଠି କ'ଣ ଏମିତି ପ୍ରଭୁ ବାହାରିଛନ୍ତି? ଆଉ ପ୍ରଭୁ, ମୁଣ୍ଡିଆ ମାରିକି ଯାଉଛୁ, ଯଦି ଆମର କାମଟା ହେଇଗଲା ତାହେଲେ ରାଜାଙ୍କୁ ଆଣି ଦେଖେଇବୁ, ଆପଣଙ୍କୁ ମନ୍ଦିରରେ ପୂଜା କରିବୁ, ବ୍ରାହ୍ମଣ ଖଞ୍ଜିବୁ। ଏତିକି କହିକି ଚୁଡ଼ା ଖାଇକି ଏଠି ମୁଣ୍ଡିଆ ମାରିକି ଗଲେ।
ମହାପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ। ସହସ୍ରାଧିକ ଭକ୍ତ ବର୍ତ୍ତମାନ ଆମର ବେଢ଼ାରେ ଉପସ୍ଥିତ ଅଛନ୍ତି।
ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ, ଓଡ଼ିଶା ରାଜ୍ୟର କଲ୍ୟାଣ କରନ୍ତୁ, ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ସମସ୍ତଙ୍କ ମନ ଭିତରେ ରହୁ।
ସୋମନାଥ ଦେବ ଏଠି ପ୍ରତ୍ୟକ୍ଷ ଠାକୁର, ଆଉ ଏଠି ଠାକୁରଙ୍କୁ ସମସ୍ତେ ବିଶ୍ୱାସ କରନ୍ତି।